ପରେ ରାହୁଲଙ୍କ ଉପରେ ବର୍ଷିଛି ବିଜେପି। ରାହୁଲଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଦିଲ୍ଲୀରେ ବସି ରାହୁଲ ଗାନ୍ଧୀ କେମିତି କହିଦେଉଛନ୍ତି କଥା? ସୁପ୍ରିମକୋର୍ଟଙ୍କ ଲଗାମ ବହୁତ ମହତ୍ୱପୂର୍ଣ୍ଣ। ଏହାପରେ ସେ ଏଭଳି କହିବାକୁ ଆଉ କେବେ ଦୁଃସାହସ କରିବା ଉଚିତ ନୁହେଁ। ସେନା, ସୈନିକ ଏବଂ ଦେଶର ଭୂମିକୁ ନେଇ ଏଭଳି କହିବା ଠିକ୍ ନୁହେଁ ବୋଲି ବିଜେପି କହିଛି। ଏହାଦ୍ୱାରା ଦେଶର ଛବି ନଷ୍ଟ ହେଉଛି କହିଛନ୍ତି ରିଜିଜୁ। ବିଜେପିର ଆଟାକ୍ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପ୍ରମୋଦ ତିୱାରୀ। ମୋଦି ସରକାରଙ୍କ ବିରୋଧରେ କହିବାରେ ରାହୁଲ ଜଣେ ସାହସୀ ନେତା ବୋଲି ସେ କହିଛନ୍ତି। ଆମେ ନେତାଙ୍କୁ ନେଇ ଆମେ ଗର୍ବ କରୁଛୁ ବୋଲି ପ୍ରମୋଦ ତିୱାରୀ କହିଛନ୍ତି।
दिल्ली में बैठ करके 2000 किलोमीटर ले गया, कभी लद्दाख, कभी अरुणाचल, बिना मतलब का बात करता है। तो मैं मानता हूं कि सुप्रीम कोर्ट ने आज श्रीमान राहुल गांधी जी का ऊपर में जो लगाम लगाया है, ये बहुत ही महत्वपूर्ण है। इसके बाद दुस्साहस नहीं करना चाहिए हमारे डिफेंस के बारे में, हमारे सैनिकों के बारे में, हमारे देश के जमीन के बारे में इस तरीके से बात नहीं करना चाहिए, जिससे हमारा देश के मनोबल को नीचे गिरा देते हैं और हमारा देश का छवि को नुकसान होते हैं।
आज अगर सबसे निर्भीक, निडर, साहसी आवाज मोदी सरकार के खिलाफ कुछ उठ रही है तो उसका नाम है राहुल गांधी। तो हमें गर्व है अपने नेता पे, जो भी देश हित में, जनहित में है।
तो राहुल गांधी जी जो हैं, हमेशा ही भारत के अगेंस्ट, और चाहे वो इकोनॉमी हो, चाहे वो हमारे डिफेंस फोर्सेस हो, चाहे वो हमारी किसी कोई जो दुश्मन देश है उनके पक्ष में बोलना हो, हमने हमेशा देखा है कि वो हमेशा जो है वो एंटी इंडिया उनकी सोच है और भारत के अगेंस्ट हमेशा बोलते हैं। तो ये एक बहुत ही welcome move है बाय the supreme court कि उन्होंने उनको इस तरह की फटकार लगाई है।
ସେପଟେ ଭାରତର ଅଞ୍ଚଳକୁ ଚୀନ ସେନା ଦଖଲ କରିବା ନେବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି, ଯଦି ତୁମେ ପ୍ରକୃତ ଭାରତୀୟ ତେବେ ତୁମେ ଏପରି କହିବା ଉଚିତ ନୁହେଁ। ଚୀନ 2000 ବର୍ଗ କିଲୋମିଟର ଭାରତୀୟ ଅଞ୍ଚଳକୁ କିପରି ଅନୁପ୍ରବେଶ କରିଥିଲା, ତୁମେ କେମିତି ଜାଣିଲ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ସଂସଦରେ ନ ଉଠାଇ ସୋସିଆଲ ମିଡିଆରେ କାହିଁକି କହିଲ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଏପରି କହିବା ଠିକ୍ ନୁହେଁ। ତେବେ ମାନହାନି ମାମଲାରେ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି। ଲକ୍ଷ୍ନୌ ଟ୍ରାଏଲ କୋର୍ଟଙ୍କ ସମନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। 2020 ଗଲୱାନ ସଂଘର୍ଷକୁ ନେଇ ବିବାଦୀୟ ବୟାନ ଦେଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଥିଲେ ଯେ ଚୀନ ସେନା ଭାରତର 2000 ମିଟର ଦଖଲ କରିନେଇଛି। ଏହାକୁ ନେଇ ରାହୁଲଙ୍କ ବିରୋଧରେ ଲକ୍ଷ୍ନୌର ଏକ କୋର୍ଟରେ ମାନହାନି ମାମଲା ଦାୟର ହୋଇଥିଲା, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାର ଏବଂ ଅଭିଯୋଗକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ଦେଇ ସୁପ୍ରିମକୋର୍ଟ ନିମ୍ନ ଅଦାଲତରେ ମାନହାନି ମାମଲା ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।